ସିକିମ ସମୁଦ୍ର ପତନ ଠାରୁ 12,400 ଫୁଟ ଉପରେ ଆମେ ଅଛୁ, ଯେଉଁଠି ପାଣି ବରଫ ପାଲଟିଯାଏ, ଯେଉଁଠି ପ୍ରକୃତି ଜଡ଼ ହେଇଯାଏ କିଛି ସମୟରେ, ସେଇଠି ଆମ ବୀର ଯବାନ 24 ଘଣ୍ଟା ଜାଗ୍ରତ ଥାନ୍ତି ଆମ ଦେଶ ମାତୃକାର ସୁରକ୍ଷା ପାଇଁ।
ଦେଶର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତିକ୍ଷଣରେ ଏଠି ସଜାଗ ଆମ ଇଣ୍ଡିଆନ୍ ଆର୍ମି। ଦୂରବୀକ୍ଷଣ ମାଧ୍ୟମରେ ବରଫ ଚାଦର ସେପାଖରୁ ଶତ୍ରୁର ଗତିବିଧିକୁ ଲକ୍ଷ୍ୟ କରିବାରେ ବ୍ୟସ୍ତ ଆମ ସେନାବାହିନୀ।
ପାଣି ବୁନ୍ଦା ଏଠି ଫ୍ରିଜ୍ ହେଇଯାଉଛି, ବରଫ ହେଇଯାଉଛି। ପ୍ରତିଟି କ୍ଷଣରେ ଏଠି ତାପମାତ୍ରା ପରିବର୍ତ୍ତନ ହେଉଛି। କିଛି ସମୟ ପୂର୍ବରୁ ଏଠି ଆମେ ହାଲକା ହାଲକା 100ରୁ 200 ମିଟର ଆମେ ଦେଖିପାରୁଥିଲୁ। ବର୍ତ୍ତମାନ କିନ୍ତୁ ପୁରା ଏରିଆରେ ଜିରୋ ଭିଜିବିଲିଟି। କିନ୍ତୁ ତଥାପି ବି ଏଇ ଭ୍ୟୁ ପଏଣ୍ଟରେ ଛିଡ଼ା ହେଇକି ଆମ ବୀର ଯବାନ ଶତ୍ରୁର ଗତିବିଧି ଉପରେ ପୁରା ନଜର ରଖିଥାନ୍ତି। ଏଠି ଛିଡ଼ା ହେଇଯିବା ମୁସ୍କିଲ। ଆଉ ଏମିତି ସବୁ ଭ୍ୟୁ ପଏଣ୍ଟ ଏଠି କରାଯାଇଛି, ବିଭିନ୍ନ ଜାଗାରେ ଏମିତି ଭ୍ୟୁ ପଏଣ୍ଟ ଅଛି ଏବଂ ଶତ୍ରୁର ସବୁ ଗତିବିଧି ଗୋଟିଏ ଗୋଟିଏ ନଜର ତାଙ୍କ ଉପରେ ଆମ ବୀର ଯବାନ ରଖିକି ଆମକୁ ଦିନ ରାତି 24 ଘଣ୍ଟା ସୁରକ୍ଷା ଦେଉଛନ୍ତି। ଆଖିକୁ ଦେଖାଯାଉନି, ପୁରା ଚାରିଆଡ଼େ କୁହୁଡ଼ି ଆଉ ଧଳାର ଚାଦର। କେମିତି ଏଠି ସର୍ଭାଇଭ୍ କରୁଥିବେ ବୀର ଯବାନ, ମାନେ ସାଧାରଣ ମଣିଷ ଏଠି ଛିଡ଼ା ହେବା ମୁସ୍କିଲ। ତାପମାତ୍ରା -20 ଡିଗ୍ରୀ। ବୀର ଯବାନ ଆମକୁ ସୁରକ୍ଷା ଦେଉଛନ୍ତି। ପୁରା ଫ୍ରୋଜେନ୍ ଜୋନ୍, ଯେଉଁଠି ଛିଡ଼ା ହେବେ, ଯଦି 5ରୁ 10 ମିନିଟ୍ ଏଠି ଛିଡ଼ା ହେଇଯାଉଛନ୍ତି ଆପଣ, ପୁରା ବଡି ଫ୍ରିଜ୍ ହେଇଯିବ, ଆଗକୁ ଚାଲିବା, କଥା କହିବା କଷ୍ଟକର ହେଇଯିବ।
मुझे बहुत गर्व महसूस होता है क्योंकि मेरा बचपन से एक ही सपना था कि मैं भारतीय सेना में शामिल होकर अपने देश को सर्व करूं और यह अवसर मुझे प्राप्त भी हुआ। इससे मेरे माता-पिता को बहुत गर्व महसूस होता है। वैसे तो पोस्ट में रहकर हमारा प्राइमरी टास्क दुश्मन पर कड़ी से कड़ी निगरानी करना होता है, साथ ही अपने पोस्ट की मेंटेनेंस करना, वेपन क्लीनिंग करना और समय समय पर पेट्रोलिंग करना, वो अपने फिजिकल और मेंटल हेल्थ को फिट रखना होता है।